ଏକଦମ ପୁରା ମାତ୍ରାରେ ଲାଗିଗଲୁଣି ନା। ଆଗ ସାନ ଜଟଣୀ, ସାନ ମନ୍ମଥ ରାଉତରାୟ, ମୁଁ ଆଗରୁ ଘୋଷଣା କରିଛି, ଆଜି ଘୋଷଣା କରୁଛି, ସେ ଜଟଣୀରୁ ପ୍ରାର୍ଥୀ ହେବେ। ଏବଂ ଜଟଣୀ ଜନସାଧାରଣ ନିର୍ବାଚନ ମଣ୍ଡଳୀର ମୋତେ 6 ଥର ପଠେଇଛନ୍ତି, 4 ଥର ଯେଉଁ ମୁଁ ହାରିଛି, ମୋ ପରିବାର ପାଇଁ ହାରିଛି। ମୋ ପରିବାର ଗୋଟେ ପୁତୁରା ମୋତେ କଣ୍ଟେଷ୍ଟ କରି ହରେଇଛି, ନହେଲେ 60-70 ହଜାର ଭୋଟ ମୁଁ ହାରିଲେ ବି ପାଏ। ତେଣୁ ଜଟଣୀ ଜନସାଧାରଣ ଆମ ସାଥିରେ ଅଛନ୍ତି, ଆମେ ମଧ୍ୟ ଜଟଣୀ ଜନସାଧାରଣଙ୍କ ସାଥିରେ ଅଛୁ। ମୁଁ ଆଶା କରୁଛି ମନ୍ମଥ ରାଉତରାୟଙ୍କୁ ଜଟଣୀ ଭୋଟର ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଧାନସଭାକୁ ପଠାଇବେ।
ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ?
ସେ ନିମାପଡ଼ା, ତା ମାମୁଁ ଘର, ସେ ସେଠି ପଢ଼ିଛି, ସେ ସେପଟେ ବୁଲୁଛି।
କଂଗ୍ରେସ କେମିତି କରିବ ଆପଣଙ୍କର?
ବଢ଼ିଆ ହବ।
ଶେଷ ସ୍ୱପ୍ନ କ'ଣ ଆପଣଙ୍କର?
ଶେଷ ସ୍ୱପ୍ନ ଦି ପୁଅ ଯେ ବିଧାୟକ ହେଇଗଲେ ମନ ଖୁସି ହେଇଯିବ। ଆଉ କଂଗ୍ରେସ
କଂଗ୍ରେସ? ସରକାର ଫେରିବ ଦେଖିବେ ଆପଣ
ବୋଲି ଆଶା କରୁଛୁ ଆମେ। ଏ ଯେଉଁ ଭଳିଆ ପରିସ୍ଥିତି, କଂଗ୍ରେସ ସରକାର କରିବ ବୋଲି, ଦିଲ୍ଲୀରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବୋଲି ଆମେ ଆଶା କରୁଛୁ।